ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ କ୍ଷତିଗ୍ରସ୍ତଙ୍କୁ ପଶ୍ଚିମବଙ୍ଗ ସରକାର ଦେଲେ 2000 ଟଙ୍କିଆ ନୋଟ୍। ସୋସିଆଲ ମିଡିଆରେ ପୋଷ୍ଟ କରି ବିଜେପି ପଚାରିଲା ପ୍ରଶ୍ନ, କେଉଁଠୁ ଆସିଲା ଟଙ୍କା? ବିଜେପି ଟିଏମସି ମୁହାଁମୁହିଁ। ଟ୍ରେନ୍ ଦୁର୍ଘଟଣାରେ କେତେ ଲୋକଙ୍କର ହୋଇଛି ମୃତ୍ୟୁ, ହିସାବ ମାଗିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଓଡ଼ିଶା ଗସ୍ତରେ ଆସି କହିଲେ, ଏବେ ବି ନିଖୋଜ ପଶ୍ଚିମବଙ୍ଗର 31 ଜଣ। ସାମ୍ନାକୁ ସତ ଆସୁ ବୋଲି କଲେ ଦାବି। ମୁଖ୍ୟ ଶାସନ ସଚିବ କହିଲେ, କିଛି ଲୁଚାଇବାର ନାହିଁ, 288 ମୃତ। ତଦନ୍ତ ଭାର ହାତକୁ ନେବା ପରେ ବାହାନଗାରେ ସିବିଆଇ ଟିମ୍। ଦୁର୍ଘଟଣାସ୍ଥଳ ଅନୁଧ୍ୟାନ ପରେ ଏଫଆଇଆର୍ କଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଉଦ୍ଦେଶ୍ୟମୂଳକ ଭାବେ ରେଳଯାତ୍ରୀଙ୍କ ଜୀବନକୁ ବିପଦରେ ପକାଇବା ଭଳି ସାଂଘାତିକ ଦଫା। ଉଠିଲା ପ୍ରଶ୍ନ, ସତ ସାମ୍ନାକୁ ଆଣିବ ତ ସିବିଆଇ? ବାହାନଗାର ଅସଲ ବୀର ସାଜିଥିଲେ ଏନ୍ଡିଆର୍ଏଫ୍ ଯବାନ। 50 ଘଣ୍ଟା ଧରି ଲଗାତାର ଭାବେ କରିଥିଲେ ଉଦ୍ଧାର କାର୍ଯ୍ୟ। କନକ ନ୍ୟୁଜ୍ କ୍ୟାମେରା ଆଗରେ ବଖାଣିଲେ ସେହି ସମୟର ଛାତିଥରା କାହାଣୀ। କହିଲେ, ଏବେ ବି ଶୁଆଇ ଦେଉନି ସେହି ଦୃଶ୍ୟ। ସହାୟତା କରିଥିଲେ ଡଗ୍ ସ୍କ୍ୱାଡ୍। ରେଳ ଦୁର୍ଘଟଣାକୁ ନେଇ ଜୋରଦାର ହେଲା ରାଜନୈତିକ ବୟାନବାଜି। ବିଜୟ ମହାପାତ୍ର କହିଲେ, ମିଛ କହୁଛନ୍ତି ମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇ ନାହିଁ ସଠିକ୍ ତଥ୍ୟ। ଅପରାଜିତା କହିଲେ, ସମସ୍ତେ ଆହତ ଓ ମୃତ ପରିବାରଙ୍କ ସହ ଠିଆ ହେବା ଦରକାର। ଡିଏନ୍ଏ ରିପୋର୍ଟ ଦେବ ମୃତଦେହର ପରିଚୟ। ଏମ୍ସରେ ସମ୍ପର୍କୀୟଙ୍କ ନମୁନା ସଂଗ୍ରହ। ରିପୋର୍ଟ ଆସିବା ପରେ ମୃତକଙ୍କ ସହ କରାଯିବ ମେଳ। ମିଶିଲେ ହସ୍ତାନ୍ତର କରାଯିବ ଶବ। ସେପଟେ ନିଖୋଜ ଯାତ୍ରୀଙ୍କୁ ଖୋଜି ଖୋଜି ସମ୍ପର୍କୀୟ ନୟାନ୍ତ। ଶବ ଗଦାରେ ଛଟପଟ ହେଉଥିଲା ଜୀବନ। ମୃତକ ଭାବି କରାଯାଉଥିଲା ସ୍ଥାନାନ୍ତର। ଅଧା ରାସ୍ତାରେ ହାତ ହଲାଇବାରୁ ହସ୍ପିଟାଲକୁ ନେଇଥିଲେ ଉଦ୍ଧାରକାରୀ ଦଳ। ଖବର ପାଇ କୋଲକାତା ନେଇଯାଇଥିଲେ ବାପା। ସାମ୍ନାକୁ ଆସିଲା ହାୱଡ଼ାର ବିଶ୍ୱଜିତଙ୍କ ଲୋମଟାଙ୍କୁରା କାହାଣୀ।